ପଞ୍ଚପଡ଼ା ଶିଶୁ ବିକାଶ ବିଦ୍ୟାଳୟ ପରିସରରେ ମହା ଆଡ଼ମ୍ବର ସହକାରେ ନେତାଜୀ ଓ ବୀର ସୁରେନ୍ଦ୍ର ସାଏଙ୍କ ଜୟନ୍ତୀ ପାଳିତ ହୋଇଯାଇଛି। ଉକ୍ତ ଉତ୍ସବକୁ ଶ୍ରୀ ପ୍ରେମାନନ୍ଦ ପଟେଲ ମୁଖ୍ୟ ଅତିଥି, ଶ୍ରୀ ଘନଶ୍ୟାମ ପିଢ଼ିଆରୀ ଓ ନୀତିନ ଶର୍ମା ସମ୍ମାନିତ ଅତିଥି ଭାବରେ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଶିଶୁମାନେ ନେତାଜୀ ଓ ସୁରେନ୍ଦ୍ର ସାଏ ବେଶରେ ନଗର ପରିଭ୍ରମଣ କରି ସ୍ଥାନୀୟ ଜନତାକୁ ସଚେତନ କରିଥିଲେ। ପ୍ରତ୍ୟୁଷ କୁମାର ପଟେଲ ଓ ଧନରାଜ ଦିହିରିଆ ବେଶ ପ୍ରତିଯୋଗିତାରେ ସର୍ବଶ୍ରେଷ୍ଠ ବେଶ ପାଇଁ ସମ୍ମାନିତ ହୋଇଥିଲେ। ଶିଶୁମାନେ ଆଞ୍ଚଳିକ ଭାଷାରେ ମାଟି ମୋର ମା ଦେଶ ଭକ୍ତି ଗୀତରେ ନୃତ୍ୟ ପରିବେଷଣ କରିଥିଲେ। ସମ୍ପାଦକ ଦିଗାମ୍ବର ମାଝୀ ମଞ୍ଚାସୀନ ଅତିଥି ପରିଚୟ ଦେବା ସହିତ ସଂଗ୍ରାମୀମାନଙ୍କର ଜୀବନୀ ଉପରେ ଆଲୋକପାତ କରିଥିଲେ। ବୀର ସୁରେନ୍ଦ୍ର ସାଏ ଓ ନେତାଜୀଙ୍କ ଦେଶ ପ୍ରତି ଥିବା ଦେଶଭକ୍ତିର କଥାକୁ ଅତିଥିବୃନ୍ଦ ସ୍ମରଣ କରାଇଥିଲେ। ବିଦ୍ୟାଳୟରେ ପ୍ରଧାନ ଆଚାର୍ଯ୍ୟ ମମତା ସିଂ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଉଦ୍ଯାପନୀ ଉତ୍ସବରେ ଜିଲ୍ଲା ଶାରୀରିକ ମୁଖ୍ୟ ଖେଳ ଶିକ୍ଷକ ବିମଳ ତାଣ୍ଡି ଓ ପଞ୍ଚପଡ଼ା ସିଆର୍ସିସି ସୁରଜ ପଟେଲ ଉପସ୍ଥିତ ରହି ଶିଶୁଙ୍କୁ ମାର୍ଗଦର୍ଶନ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ କୈଳାସ ବାରଡ଼ି, ତୋଳାରାମ ସରାଫ, ସୁଭାଷ ଜୟପୁରିଆ, ଚିତ୍ରସେନ କଣ୍ଟା, ସନ୍ତୋଷ ରକ୍ସା, ଅଶୋକ ଦାସ, ଉଦିତ ପଣ୍ଡା, ପିଣ୍ଟୁ ପାଢ଼ୀ ଓ ଶିକ୍ଷକ ଅଶୋକ ପଟ୍ଟନାୟକ ଆଦି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ପରିଶେଷରେ ଆର୍ଜୁ ପଟେଲ, ତାରିଣୀ ପ୍ରିୟା ମହାନ୍ତି, ଚନ୍ଦ୍ରିକା କିଷାନ ଆଦି କାର୍ଯ୍ୟକ୍ରମ ସଂଯୋଜନା କରିଥିବା ବେଳେ ରଞ୍ଜିତା ନାୟକ ଧନ୍ୟବାଦ ଅର୍ପଣ କରିଥିଲେ।
ସେମାନେ ଜୁଲୁମ ଦେଖେଇବେ କ'ଣ? ଆମେ ଭୀରୁ ବା କାପୁରୁଷ? ସେ ଏଥିପାଇଁ ସୁଭାଷ ଚନ୍ଦ୍ର ବୋଷର ଗୋଟେ ଡାଇଲଗ୍ ବା ଗୋଟେ ନୀତିବାଣୀ ମୋର ମନେ ପଡ଼େ, "ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି।" କିନ୍ତୁ ବାସ୍ତବରେ ଯଦି ସୁଭାଷ ବୋଷ ଭଳି ବା ସୁରେନ୍ଦ୍ର ସାଏ ଭଳି ଲୋକ ଯଦି ବା ମହାନ ପୁରୁଷର ଯଦି ଆଜି ଏ ମାଟିରେ ଜନ୍ମ ହେଇନଥାନ୍ତା, ମୁଁ ଭାବୁଛି ନିଶ୍ଚିନ୍ତ ଭାବରେ ଏ ଦେଶ ଆଜି ସେଇ ପରାଧୀନତାରେ ରହିଥାନ୍ତା। କାହିଁକିନା ଆମେ ଗୋଟେ ତର୍ଜମା କରିବା କଥାକୁ, ଆମେ ଯଦି ନିଜର ହକ୍ ପାଇଁ ନ ଲଢ଼େଇବା, ଆମେ ହାତ ପତେଇ ମାଗିଦେଲେ କିମ୍ବା ଯଦି ପିଠି ଜଣେ ଆମକୁ ବାଡ଼ଉଛି, ଗାଲ ଦେଖେଇଦେବା, ପିଠି ଦେବା, କ'ଣ ସେ ଆମକୁ ଛାଡ଼ିଦେବ? କାରଣ ଜଣେ ଆମକୁ ବାଡ଼ଉଛି, ଆମେ ଯଦି ଥରେ ତା ଉପରେ ଆକ୍ରମଣ କରିଦେବା, ସେ ଆଉ କେବେ ଆମକୁ ସାହସ କରିବନି ଜୀବନରେ ବାଡ଼େଇବା ପାଇଁ। ଏଣୁ ସୁଭାଷ ଚନ୍ଦ୍ର ବୋଷର ନୀତି ନିଶ୍ଚିତ ଭାବରେ ସ୍ୱାଧୀନତା ଆଣିଛି କହିଲେ କିଛି ଭୁଲ ହେବ ନାହିଁ। କାହିଁକିନା ନିଜର ହକ୍ ପାଇଁ ସେମାନେ ଲଢ଼େଇ କରିବାର ପଦ୍ଧତି ଆମକୁ ଶିଖେଇ ଯାଇଛନ୍ତି। ଏଣୁ ଦୁଇ ଜଣ ମହାପୁରୁଷ ଜାତି ପାଇଁ ଗୌରବ, ଟେକ। ଏଣୁ ଆଉ ବେଶୀ କିଛି କହିବେ ନାହିଁ, କାହିଁକିନା ତାଙ୍କର ଉଦ୍ଦେଶ୍ୟ ଆମେ ଜାଣିଲେ। ଦେଶ ପାଇଁ ତାଙ୍କର ସମୟ ବା ନିଜ ପରିବାରକୁ ସେ ନ ଦେଖି ନିଜେ କେମିତି ମରିବା ପର୍ଯ୍ୟନ୍ତ, ଅର୍ଥାତ୍ ସୁଭାଷ ବୋଷ ତ ଜଲ୍ଦି ଚାଲିଗଲେ, କିନ୍ତୁ ଆମର ଯେଉଁ ସୁରେନ୍ଦ୍ର ସାହେବ, ଇଂରେଜମାନେ ଡରୁଥିଲେ, ଶେଷ ନିଶ୍ୱାସ ସେ ଜେଲରେ ହିଁ ତ୍ୟାଗ କଲେ। କାହିଁକିନା ସେ ଏମିତି ଲୋକ ଥିଲେ, ନିଜ ଜୀବନ ପ୍ରତି ସେ କେତେବେଳେ ଭାବୁନଥିଲେ, ମୁଁ ଯେତେବେଳେ ବାହାରିବି। ଇଏ ଦୁଇ ଜଣ ସୁରେନ୍ଦ୍ର ସାହେବଙ୍କର ଜନ୍ମତିଥି ନିଶ୍ଚିନ୍ତ ଭାବରେ ଖାଲି ପଶ୍ଚିମ ଓଡ଼ିଶା ନୁହଁ କି ଓଡ଼ିଶା ନୁହଁ, ଭାରତବର୍ଷରେ ଆଜି ବହୁତ ଆଗ୍ରହ ସହକାରେ ସ୍କୁଲ, କଲେଜ, ବିଭିନ୍ନ ଶିକ୍ଷାନୁଷ୍ଠାନ ଏଇସବୁରେ ପାଳନ କରାହେଉଛି। ଏବଂ ଆମ ଉତ୍କଳ ମାଟିର ଗୋଟେ ସୌଭାଗ୍ୟ ଯେ ଜାତୀୟ ସ୍ତରରେ ନାଁ କରିଥିବା, ବିଶ୍ୱ ସ୍ତରରେ ନାଁ କରିଥିବା, ନେତାଜୀ ଉପାଧି ପାଇଥିବା ସୁଭାଷ ଚନ୍ଦ୍ର ବୋଷଙ୍କର ମଧ୍ୟ ଆଜି ଜନ୍ମତିଥି। ଏଣୁ ଓଡ଼ିଶା ମା ମାଟି କୋଳରେ ଦୁଇ ଦୁଇ ଜଣ ମହାପୁରୁଷଙ୍କର ଆଜିର ଜନ୍ମତିଥି ନିଶ୍ଚିନ୍ତ ସମସ୍ତଙ୍କୁ ଜାଗ୍ରତ କରିବ, ଉତ୍ସାହ କରିବ। ଶିଶୁମାନେ ଯେଉଁ ନବୀନ ଯୁଗର ସନ୍ଧାନୀ, ଆମେ ନବୀନ ପଥର ଯାତ୍ରୀ ଗୀତ ଗାଇ ପଥ ସଞ୍ଚାଳନ କରୁଥିଲେ, ଜାଗରେ ଜାଗରେ ଜାଗ ବୀର ହିନ୍ଦୁ ସନ୍ତାନ, ଏହି ପ୍ରକାର ଗୀତ ଗାଇ ପଥ ସଞ୍ଚାଳନ କରୁଥିଲେ। ନିଶ୍ଚିନ୍ତ ଆଗାମୀ ଦିନରେ ଏଇ ମହାପୁରୁଷମାନଙ୍କର ବାଣୀ, ଏଇ ମହାପୁରୁଷମାନଙ୍କର ପ୍ରେରଣା, ଏଇ ମହାପୁରୁଷଙ୍କର ଯେଉଁ ଉଦ୍ଦେଶ୍ୟ ଆକାଂକ୍ଷା ଥିଲା ମା ମାଟିକୁ ମୁକ୍ତ କରିବା ଏବଂ ଦେଶକୁ ଆଜାଦ କରିବା, ଲୋକମାନଙ୍କ ମଧ୍ୟରୁ ଭୟ ଭ୍ରାନ୍ତି ଏସବୁ ଦୂର କରିବା, ଏସବୁ ସମୟ ଆସିଛି। ଏସବୁ ସମୟରେ ଶିଶୁମାନେ ଜାଗ୍ରତ ହୋଇଛନ୍ତି। ଆଉ ମୁଁ ଭାବୁଛି ଭାରତୀୟ ଶିକ୍ଷା ଗବେଷଣା ପ୍ରତିଷ୍ଠାନ ଓଡ଼ିଶାଙ୍କ ମାର୍ଗଦର୍ଶନରେ ଆମର ଯେଉଁ ଝାରସୁଗୁଡ଼ାରେ ଶିଶୁ ବିକାଶ ବିଦ୍ୟା ମନ୍ଦିର ବିଦ୍ୟାନଗର ପଞ୍ଚପଡ଼ାଠାରେ ଯେଉଁ ଆମେ ଅନୁଷ୍ଠାନଟି ଗଢ଼ିଛୁ, ଆଜି ନୁହଁ, ସବୁ ପ୍ରକାର କାର୍ଯ୍ୟକ୍ରମ, ସବୁ ପ୍ରକାର ଐତିହ୍ୟକୁ ମନେ ରଖିବା ପାଇଁ, ଶିଶୁମାନଙ୍କୁ ପ୍ରେରଣା ଦେବା ପାଇଁ ଏବଂ ମା ମାଟିର ସେବା ପାଇଁ ବୀର ଯବାନ ସୁରେନ୍ଦ୍ର ସାହେବ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଭଳି ବୀର ଯବାନ ତିଆରି କରିବା ପାଇଁ ଆମେ ଆଜି ଏ ଅନୁଷ୍ଠାନଟି ଗଢ଼ିଛୁ। କେବଳ ଶିକ୍ଷା ନୁହଁ, ଭାରତ ପ୍ରତି ଯେଉଁ ବିପଦ ଅଛି, ଆଗାମୀ ଦିନରେ ମା ମାଟିର ଯେଉଁ ପରାଧୀନତା ଆଡ଼କୁ ଗତି କରିବ ବୋଲି ଯେଉଁ ସଂକେତ ଆସୁଛି, ଆମେ ଜାଗ୍ରତ ପ୍ରହରୀ ଭାବରେ ଜାଗୃତ ହୋଇ ସତର୍କ କରୁଛୁ ଦେଶବାସୀକୁ, ଶିଶୁମାନଙ୍କୁ, ଆଗାମୀ ଦିନର ଭବିଷ୍ୟତ ପିଢ଼ିକୁ ଆମେ ଜାଗ୍ରତ କରୁଛୁ। ତମର ଡୋରି ତମ ହାତରେ ଅଛି, ତମେ ହିଁ ବୀର ସୁରେନ୍ଦ୍ର ସାହେବ, ତମେ ହିଁ ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ତମେ ହିଁ ଭଗତ ସିଂ, ତମେ ହିଁ ଶ୍ରୀରାମଚନ୍ଦ୍ରଙ୍କର ପ୍ରେରଣା। କାହିଁକିନା ଗୋଟେ ପଦ ଲାଷ୍ଟରେ କହିବି, କାଲି ଯେଉଁ ଆମର ଶ୍ରୀରାମଚନ୍ଦ୍ରଙ୍କର ଧରାପୃଷ୍ଠକୁ ଯେଉଁ ପ୍ରାଣ ପ୍ରତିଷ୍ଠା କରାହେଲା ଅଯୋଧ୍ୟା ନଗରୀରେ, ମୁଁ ଭାବୁଛି ବୋଧେ ଭାରତର ଖରାପ ସମୟ ଏବେ ଦୂର ହେଇଯିବ। କାହିଁକିନା ପୁଣି ରାମରାଜ୍ୟର ଯେଉଁ ସ୍ୱପ୍ନ ଥିଲା, ସେ ଗାନ୍ଧୀଙ୍କ ସ୍ୱପ୍ନ ପୁଣି ସତ ହେବାକୁ ଯାଉଛି। ଅନ୍ୟାୟ ଅତ୍ୟାଚାରର ଯୁଗ ସରିଯାଇଛି, ଏବେ ସତ୍ୟ ଯୁଗରେ ଆରମ୍ଭ ହେଇଛି। ରାମଚନ୍ଦ୍ର ଆସିବା ଏହା ନିଶ୍ଚିନ୍ତ ଭାବରେ ସେଇ ସୁରେନ୍ଦ୍ର ସାଏ, ସେଇ ନେତାଜୀଙ୍କର ଆଶା ଆକାଂକ୍ଷା ପୂରଣ ହେବ, ଏଥିରେ ତିଳ ମାତ୍ର ଦ୍ୱିଧା ନାହିଁ। ଏଣୁ
ମୋର ନାଁ ହେଉଛି ପ୍ରେମାନନ୍ଦ ପଟେଲ। ଆଜି ଏଇଠି ପଞ୍ଚପଡା ଶିଶୁ ବିକାଶ ବିଦ୍ୟା ମନ୍ଦିରରେ ଆମର ଯେଉଁ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜୟନ୍ତୀ ଓ ବୀର ସୁରେନ୍ଦ୍ର ସାଏଙ୍କ ଜୟନ୍ତୀଟା ବହୁତ ଆଡ଼ମ୍ବର ସହିତ ପାଳନ କରାହେଇଛି। ତ ଏଇଠି ଛୁଆମାନେ ଯେମିତି ଅନେକ ଗୁଡ଼ିଏ ମହାପୁରୁଷଙ୍କ ଅଭିନୟରେ କରିଥିଲେ, ସୁଭାଷ ବୋଷର ଅଭିନୟ କରିଛନ୍ତି ଆଉ ନୃତ୍ୟ ଗୁଡ଼ା ବି ପରିବେଷଣ କରିଛନ୍ତି, ଛୁଆଙ୍କର ବହୁତ ଆକୃଷ୍ଟ ହେଇଥିଲା। ତ ଆମେ ଖାଲି ଏତିକି ଏଇ ଜିନିଷଟା ଜାଣିବାକୁ ଚାହୁଁଛୁ ଯେ ଆମର ଯେମିତି ସୁଭାଷ ବୋଷ ଆଉ ସୁରେନ୍ଦ୍ର ସାଏ ତାଙ୍କ ଜୀବନଟା ସେ ଦେଶ ପାଇଁ ଯେମିତି ନିଶ୍ଚୟ କରିଥିଲେ, ତ ଆମକୁ ସେଟା ଗୋଟେ ମାନେ ବାର୍ତ୍ତା ଦଉଛି ଯେ ଆମେ ବି ଯେ ବଞ୍ଚିବା ନିଜ ପାଇଁ ନାହିଁ, ଆମେ ପରିବାର ପାଇଁ ନାହିଁ, ଆମେ ପୁରା ଦେଶ ପାଇଁ ବଞ୍ଚିବା। ବାସ୍, ଏତିକି କହିକି ମୁଁ ମୋର ବିଦାୟ ନେଉଛି। ଜୟ ଶ୍ରୀରାମ।
ମୁଁ ମମତା ସିଂ, ଶିଶୁ ବିକାଶ ବିଦ୍ୟା ମନ୍ଦିରର ପ୍ରଧାନ ଆଚାର୍ଯ୍ୟ। ଆଜି ହେଉଛି ପବିତ୍ର ନେତାଜୀ ଏବଂ ସୁଭାଷ ବୋଷଙ୍କ ଜୟନ୍ତୀ ଏବଂ ବୀର ସୁରେନ୍ଦ୍ର ସାଏଙ୍କ ଜୟନ୍ତୀ। ଆଉ ଏଇ ଜୟନ୍ତୀଟି ଆମର ଓଡ଼ିଆ ସଂସ୍କୃତି ହିସାବରେ ଯୋଉ ଆମର ଶିଶୁ ବିକାଶ ମନ୍ଦିର ହେଲା କି ସରସ୍ୱତୀ ବିଦ୍ୟା ମନ୍ଦିର ହେଲା, ସବୁ ଜାଗା ମାନଙ୍କରେ ପାଳନ କରାଯାଉଛି। ଆଉ ଆମ ବିଦ୍ୟାଳୟରେ ମଧ୍ୟ ପାଳନ କରାଯାଇଥିଲା। ପିଲାମାନଙ୍କୁ ମୁଁ ଆଜି ଖାଲି ଏତିକି ଆଶୀର୍ବାଦ କରୁଛି, ସେମାନେ ନେତାଜୀ ଏବଂ ବୀର ସୁରେନ୍ଦ୍ର ସାଏଙ୍କ ପରି ମହାନ ପୁରୁଷ ହେଇକି ଆମ ଦେଶ ତଥା ଆମ ଅଞ୍ଚଳର ନାମ ରଖନ୍ତୁ।